ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖାମାରହଳଦୀ ଗ୍ରାମପଞ୍ଚାୟତ ସ୍ତରୀୟ 16ତମ ଦୁର୍ଗାପୂଜା ଚଳିତ ମାସ ଶୁକ୍ଳ ପକ୍ଷ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ପୂଜାରେ ପୂଜକ ଭାବେ ଶରତ ମହାପାତ୍ର, ପୂଜାକର୍ତ୍ତା ଟଙ୍କଧର ନାୟକ ଓ ତାଙ୍କ ଧର୍ମପତ୍ନୀ ସୁମନି ନାୟକ ମାଙ୍କ ସେବାରେ ନିୟୋଜିତ ଥିଲେ। ଆୟୋଜିତ ମା ଦୁର୍ଗାଙ୍କ କାର୍ଯ୍ୟକ୍ରମରେ ସଭାପତି ରୂପେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ଉପସଭାପତି ଭାବେ ଶରତ ସରାଫ, ସମ୍ପାଦକ ଅମର ସିଂ ନ୍ୟାଳ, ସହ ସମ୍ପାଦକ ଭାଗବତ ମାଝୀ, କୋଷାଧ୍ୟକ୍ଷ ବିଳାମ୍ବର ଗୋପାଲ ଦାୟିତ୍ୱ ବହନ କରିଥିଲେ। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ହୋଇଥିବା ବେଳେ ଅଞ୍ଚଳରୁ ଶହ ଶହ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟହ ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମମାନ ରଖାଯାଇଥିଲା। ଦର୍ଶକମାନେ ମାଙ୍କ ଦର୍ଶନ କରିବା ସହ ରାତ୍ରିକାଳୀନ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ। ଏହି ପୂଜାଟିକୁ ଗ୍ରାମ ପଞ୍ଚାୟତ, ଡ୍ରାଇଭର ସଂଘ, ଯୁବପିଢ଼ି ଓ ବିଶେଷ ବ୍ୟକ୍ତି ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଗୋଲାମୁଣ୍ଡା ପୋଲିସ ଓ ଦଶପୁରା ଫାଣ୍ଡି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।